Flies the ବାନା। ଟାଙ୍କି।
ତମେ ଜାମୁକୋଳି ଖାଉଛ?
ଆରେ ଧରୁନା।
ଆମେ ଟିକେ ଖାଇବୁ ନା ଭାଇ? ପ୍ରେମିକାର ବାରିଆଡ଼େ ବାଇଡଙ୍ଗ ଚାରିଆଡ଼େ। ଆରେ ସୋନୁ, ଏ ଜଙ୍ଗଲି ହରିଣଟା କିଏ କିରେ?
ଏଟା ହରିଣ ନୁହଁ ରେ, ଏଟା ବାଘୁଣୀଟା।
ଲେରା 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 ଚୁନରିଆ ଲେରା।
ଏ ରହ, ଗାଡ଼ି ଆସୁଛି।
ଆରେ ଦିନେ ମୁଁ ବି ଏମିତି ବାହା ହେମି।
ବାରାତି ବାରାତି।
କୋଉ ଦୋଳିଟା କହିଲ? ଏଇ ଦୋଳିଟା ଖେଳିବେ, ଏଇ ଦୋଳିଟା ତା ଉପରେ। ହବିବି ଆମେ ଚାଲିନୁ ଏବେ ଦିବ୍ୟ ଭାଇଙ୍କୁ ଏବେ ଏମର୍ଜେନ୍ସି ଆମେ ଚାଲିନୁ ଖୋଜି ଖୋଜି ଜାଗା କୋଉଠି କରିମୁ ସୁସୁ।
ନା, କୋଉଠିକି ଯାଉଛି?
ଓ ବାଣ ଫୁଟିଗଲା ଏବେ। ଓ ଉପରେ କେତେ ବାଟରେ ଏବେ ଡୋଡା ହେଇକି ଫୁଟୁଛି। ସେ ବାହାରକୁ ବାହାରନ୍ତି ନା ଏଇ ରଥ ଟଣାରେ?
ସବୁ ତୋ ପାଇଁ। ହଉ ଭାଇ, ହାଇ ଭାଇ। ହଁ, ମାନୁ ବୋଲ।
ନା ନା। ହରି ବୋଲ।
As long as it's with.
Hello ସାଙ୍ଗମାନେ, ମୁଁ ହେଉଛି ମନୁ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଏଇ ହେଉଛି ବାହୁଡ଼ା ଯାତ୍ରା। ଆଉ ଆମେ ସବୁ ବାହାରିଲୁ ପୁରା ଓଡ଼ିଶାର ଫେମସ୍ ଦ୍ୱିତୀୟ ପୁରୀ, ସେକେଣ୍ଡ ପୁରୀ ଗଡମଧୁପୁର। ଆଉ ମୋ ସାଙ୍ଗରେ ଅଛନ୍ତି ଦିବ୍ୟ ଭାଇ ଆଉ ବିବୁନା ଭାଇ ଅଛନ୍ତି ଆମ ସାଙ୍ଗରେ। ଆଉ ଆମ ସାଙ୍ଗରେ ଆଜି ଅଛି ବୁଲେଟର ସାନ ଭାଇ, ଫେମସ୍ ଗାଡ଼ି ପୁରା। ଆଉ ଆଜି ଯିବା, ଭିଡ଼ିଓଟି ଦେଖନ୍ତୁ ପୁରା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଚାଲନ୍ତୁ ଯିବା। ଏଇଠି ଆମର ଚାଲିଛି କୁନି ରଥ ଟଣା।
ଆମେ ଆସିକି ପହଞ୍ଚିଗଲୁ ବ୍ରାହ୍ମଣୀ ବ୍ରିଜ ପାଖରେ। ବହୁତ ପୁରୁଣା ବ୍ରିଜ, ଇଂରେଜୀ ମାନେ ତିଆରି କରିଥିଲେ। ଦେଖିପାରୁଥିବେ, ଏଇଟା ହେଲା ବ୍ରିଜ, ବ୍ରାହ୍ମଣୀ ବ୍ରିଜ, ପ୍ରସିଦ୍ଧ ବ୍ରିଜ, ଯାଜପୁରର ପ୍ରସିଦ୍ଧ ବ୍ରିଜ।
ତେଲ ପକେଇ, ତେଲ ନ ହେଲେ ଗାଡ଼ି ଚାଲିବନି ଆମର। ଆଉ ଅଳ୍ପ ବାଟ ଚାଲିବ ବୋଧେ, ଟାଙ୍କି ପର୍ଯ୍ୟନ୍ତ ପାଇବ କି ନାହିଁ ଡାଉଟ୍। ଆଉ ତେଲ ପକେଇ ଦେଇକି ତେଲ ଆମେ ଟାଙ୍କିରେ ଏଇନା ତେଲ ପକେଇ ଦେଇକି ଯିବା ଆମ ସେକେଣ୍ଡ ପୁରୀ। ପୁରୀ ତ ଆମେ ଏ ବର୍ଷ ଯାଇପାରିଲୁ, ମଝିରେ ଯାଇଥିଲୁ ଆପଣ ଦେଖିଥିଲେ। ଆଉ ଆର ବର୍ଷ ପୁରୀ ଯିବାକୁ ଚେଷ୍ଟା କରିବା, ଏଥର କିନ୍ତୁ ସେକେଣ୍ଡ ପୁରୀ ଯିବା। ଆଉ ଚାଲନ୍ତୁ ଟାଙ୍କିରେ ତେଲ ପକେଇକି ଆସିବା।
ଆକାଶର ନଜାରା ସବୁ ଦେଖିପାରୁଥିବେ।
ପୁରା ଗାର୍ଡେନ ଗାର୍ଡେନ।
ଟାଙ୍କି ତେଲ ପଡ଼ିବ ଏବେ। ଜାମୁକୋଳି ଗଛ କତିରେ ଆମେ ପହଞ୍ଚି ଯାଇଛୁ।
ତମେ ଜାମୁକୋଳି ଖାଉଛ?
ଆରେ ଧରୁନା।
ଆମେ ଟିକେ ଖାଇବୁ ନା ଭାଇ?
ଆମେ ଟିକେ ଖାଇବୁ ନା ଭାଇ?
ଏ ଚଢୁନା।
ପୁଅ ଗଳି ପଡ଼ିବୁ ରେ, ରାସ୍ତା ଉପରେ ସିଧା ପଡ଼ିବୁ।
ନା, ସେ ଶିଖିଛି ବୋଲି ଚଢୁଛି ନା ଆଉ।
ପୁଅ ଆମକୁ ଦିଟା ଦିଅ, ଆମେ ଦିଟା ଖାଉ।
ସେଟା ବାପୁନି ଉପରେ ଚଢି ଯାଉଛି।
ଆମକୁ ଡାଳ ଦିଟା ନହେଲେ ଭାଙ୍ଗି ଦେଇଦିଅ, ଆମେ ଖାଉଥାଉ। ପୁଅ ଏଠି କେତେ ଦିନ ହେଲା ଜାମୁକୋଳି ହେଲାଣି?
ଏ କୋଉ ଦିନଠୁ ହେଲାନି।
ହେଲାଣି ଆମ ଆଡ଼େ ବି ହେଇଥିବ।
ତାହେଲେ ଆମ ଗାଁରେ ଏଥର ପ୍ରବଳ ହବ।
ଯିବା, ବାଟରେ ଜାମୁକୋଳି ଗଛଟା ଦେଖାଗଲା, ଟିକେ ଜାମୁକୋଳି ଟିକେ ଖାଇବା, ଖାଇ ଖୁଆଇକି ଯିବା। ଓ ଭାଇ ପେନ୍ଥା ଆସିଗଲା।
ଦେଶୀ ଜାମୁକୋଳି।
ଏ ମିଠା ନଥିବ ତାହେଲେ।
This is called ଜାମୁକୋଳି।
ଏଟା ନଥିବ।
ଏବେ ଟିକେ ଜାମୁକୋଳି ଚାଖିଆ,
ଆପଣ କାହିଁକି ଜାମୁକୋଳି ଚାଖିଲେ?
କଷା ନାଗୁଛି। ଆଉ ବାଟରେ ଦେଖା ହେଇଗଲା ତ ଆମ ଜାମୁକୋଳି ସାଙ୍ଗମାନେ, ଛୋଟ ଛୋଟ ଛୁଆମାନେ ଖାଉଥିଲେ। ଆମେ ତାଙ୍କଠୁ ମାଗିକି ଗୋଟେ ଗୋଟେ ଖାଇଦେନୁ। ଆମ ଜାମୁକୋଳି ବ୍ଲଗ ବହୁତ ଜଲ୍ଦି ଆସିବ। ପ୍ରେମିକାର ବାରିଆଡ଼େ ବାଇଡଙ୍ଗ ଚାରିଆଡ଼େ।
ଦେଖିକି ଟିକେ ରହୁଥିବ, ନହେଲେ ଭାଇ ତମକୁ ଲାଗିବ।
ଏଇ ଦେଖନ୍ତୁ ରଥ, ଏଇଠି ବି ଟଣା ହବ, କିନ୍ତୁ ଆମେ ଯାଉଛୁ ତା ଆଗକୁ, ଆମେ ଯାଉଛୁ ସେକେଣ୍ଡ ପୁରୀ। ପୁଅ ଟିକେ ଘଷାଲୋ, ଆସ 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 ଆସ। ଆମର ପୁଣି କପିଳାସରେ ଡୋରି ନାଗିବ।
ଯଦି କରିବେ
ଏଇଥର ବୋଲବମ୍ ପୁରା ରଗଡ଼ ହବ।
ମତେ କାହିଁ ଲାଗୁନି।
ପାର୍ଟ 2 ପାର୍ଟ 3 ଆସିବ। ଦେଖନ୍ତୁ ଏଇଟା ହେଲା ମସ୍ତାପୁର ଯାତ୍ରା ପଡ଼ିଆ, ପୁରା ଫେମସ୍। ଏବେ କିଛି ନାହିଁ, କିନ୍ତୁ ଯାତ୍ରା ବେଳେ ଆପଣ ଚିହ୍ନି ପାରିବେ ନାହିଁ ପଡ଼ିଆଟା କ'ଣ ବୋଲି କ'ଣ ହେଇଥାଏ। ପୁରା ଅଗଲା ପ୍ରକାର ମଜା ହୁଏ ଏଇଠି। ବାପଲୋ ଝିଅ।
समझ रहे हो? समझ रहे हो आप? समझ रहे हो ना?
ବ୍ରିଜଟା ନା
ହଁ,
ଲେରା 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 ଚୁନରିଆ ଲେରା।
ଏଟା ଗାଡ଼ି ଆସୁଛି।
ଆରେ ତମେ ଡରି ଯାଉଛ କିରେ?
I don't like this. बाराती आ रहा है, बाराती बाराती।
ଦିନେ ମୁଁ ବି ଏମିତି ବାହା ହେମି। I can't ହବ। ମଉସା, ଗଡମଧୁପୁର ରାସ୍ତାଟା ଏଇପଟେ ନା?
Continue on Mudpie Road for 3 kilometers.
ଏବେ ଗଡମଧୁପୁର ରାସ୍ତା ପାଇଗନୁ। ଆଗରେ ତ ମଉସା କହିଛନ୍ତି କୋଉଠି, ଆମେ ବି ଦେଖିନୁ।
ଆଉ 3 କିଲୋମିଟର ଜମା ରହିଲା।
ଯିବା ଆଜି।
ଏଇ ମତେ କାହିଁ ଲାଗୁଛି ଏଇ ପାହାଡ଼ କତିରେ ଗଡମଧୁପୁର
ओ इधर है, आई सी, उधर उधर।
ନା ସେ ପାହାଡ଼, ନା ସେ ପାହାଡ଼, କୋଉ ପାହାଡ଼?
कौन सा पहाड़ है? इधर बहुत सारे पहाड़ है। ए माइक बाज रहा है।
ଓ ଦେଖିପାରୁଥିବେ, ପୁରାପୁରି ଏଇ ଟାଇପ୍ସର ହେଇଛି ଆମ ଗଡ଼ମଧୁ।
ଇଏ ହଉଛି ସବୁ ପୁରୁଣା ଜିନିଷ, ଆଗକାଳ ଇଂରେଜ ଅମଳିର ଜିନିଷ ଇଏ ସବୁ। ଆଉ ଆପଣ ମନ୍ଦିର ଦେଖିଲେ ଆପଣ ବି ଜାଣିପାରିବେ କେତେ ପୁରୁଣା ମନ୍ଦିର ଆମର। ସେକେଣ୍ଡ ପୁରୀ ଖାଲିଟାରେ କୁହାହେଇନି ଭାଇ। ଆଉ ସେଇଭଳିଆ ଭାଇ ରାସ୍ତାଘାଟ, ବିଲ ବାଡ଼ି ପୁରା ଦେଖୁଥିବେ, ପୁରା ଅଗଲା ବଗଲା କେତେ ପାହାଡ଼ ଚାରିପଟେ ଦେଖୁଥିବେ ଖାଲି ଆପଣ।
ଭାଇ, ଏଇଭଳିଆ ଜାଗାରେ ଆସି ରହି ଓମ୍।
ଆରେ ସୋନୁ, ଏ ଜଙ୍ଗଲି ହରିଣଟା କିଏ କିରେ?
ଏଟା ହରିଣ ନୁହଁରେ, ଏଟା ବାଘୁଣୀଟା, କଳା କଳା ବାଘୁଣୀ।
ବନ୍ଧୁକ ମାରିବା, ବନ୍ଧୁକ ମାରିବା,
ଏଇ ଅନାନି, ସେମିତି ଜମା କହିବୁନି ହେଲା।
ଧମକି ଦବ। ଆଉ ଆପଣ ଆଉ ଅଳ୍ପ ବାଟ ଗଡମଧୁପୁର ରହିଲା। ଗଡମଧୁପୁରରେ ଆପଣ ଜାଣିପାରୁଥିବେ ପୁରୁଣା ମନ୍ଦିର ଆମର ଯୋଉଟା। ମାମୁଁ ଘରୁ ବଞ୍ଚି ବନ ଉଡ଼ିକେ ଚାଲୁ ଆଜ୍ଞା, ନହେଲେ ଆଡ଼େ ଗଳି ପଡ଼ିବୁ,
ତେରି ନଗର ମେ
ଆଡ଼େ ନହେଲେ ଗଳି ପଡ଼ିବୁ ପୋଖରୀରେ। ପଞ୍ଚି ବନ ଉଡ଼ିକେ।
ସେ ଗୀତଟା ମତେ ମସ୍ତ ଲାଗେ। ଏ ଭାଇ, ତାଳ, ଓ ଭାଇ,
ଆରେ ଭାଇ, କି ତାଳ ଏଇଟା! ଏତେ ଲମ୍ବ ଲମ୍ବ ତାଳ, ନଡ଼ିଆ ଗଛ ନା ତାଳ ଗଛ ଭାଇ?
ଆରେ ଭାଇ, ତାଳ କଷି।
ଭାଇ, 12 ମାସି ତାଳ ବୋଧେ ଏଗୁରା। ଆମେ ତାଳ କାଟି ଯାଇଥିଲୁ କେତେ ବର୍ଷ ତଳେ, ଆପଣ ଭାବୁଛି ବର୍ଷ ସରି କେତେ ମାସ ତଳେ।
ବର୍ଷ ନୁହଁ, କେତେ ମାସ ତଳେ। ତାଳ ମିଳିଲାନି କି ବାଳ ମିଳିଲା ନାହିଁ।
ଆରେ ତାଳ ଗଛ ଗୁରା ଆମର ନଡ଼ିଆ ଗଛ। ଏଟା ତାଳ ଖାଇଛନ୍ତି ଏଠି, ଗୋଟେ ଜାଗାରେ ବାଳ ମିଳିଲାନି, ଆଉ ଗୋଟେ ଜାଗାରେ ଖାଇଛନ୍ତି। ଓ ଭାଇ, ଭାସିଗଲା ଭାଇ, ମନ୍ଦିର ଦେଖାଗଲା।
ଏ ଭାଇ, ଆଗରେ ଦେଖା ଓପି ଓବ୍ଲାଇଜ ଦ ବାନା, ଓବ୍ଲାଇଜ ଦ ବାନା।
ଜୟ ଜଗନ୍ନାଥ। ବାନା ଉଠୁଛି।
ଦେଖିପାରୁଥିବେ, ଓବ୍ଲାଇଜ ଦ ବାନା।
ଏବେ ଆସିକି ପହଞ୍ଚିଗଲୁ ଆଉ ମନ୍ଦିର ଦେଖିପାରୁଥିବେ ଏପଟେ। ଆଉ ଏବେ ଯିବା ଉପରକୁ ଆସ। ଚପଲ ସବୁ ଆମ ଥୁଆ ହେଇଗଲା।
ଏଇଠି ଘର
22 ପାହାଚ ଚପଲ ରଖି ଯାଆନ୍ତୁ, ଜୋରିମାନା 500।
ମତେ ଲାଗୁଛି ଏଇ ଘରଟା।
ଏବେ ପହଞ୍ଚିଗଲୁ ମନ୍ଦିରରେ। ଏଇଟା ହେଉଛି ଆମ ଗଡ଼ମଧୁପୁରର 22 ପାହାଚ। ଦିବ୍ୟ ଭାଇ ଆଉ ବିଭୁନା ଭାଇ ଚଢ଼ୁଛନ୍ତି ବି। ଠାକୁର ତ ଆଜି ଏଠି ନାହାନ୍ତି, ଠାକୁର ପଳେଇଛନ୍ତି ମାଉସୀ ମା ଘର ବୁଲି। ଆଉ ଭିତରକୁ ଚାଲନ୍ତୁ ଦେଖିବା।
ଗାଡ଼ି ବି ଆସୁଛି ଏଠିକି ଭିତରକୁ।
ନା ଭାଇ, ଏଇଟା କେମିତି ଆସିଲା ଭାଇ?
ହଁ ବା,
ହଁ, କୋଉ ଗୋଟେ ବାଟ ଅଛି କି ଏପଟେ? ଏଇପଟେ ଗୋଟେ ବାଟ ଅଛି ଭାଇ।
ପାହାଡ଼ଟା କଣ ହେଇଛି?
ଓ ଭାଇ, ପାହାଡ଼ଟା ପୁରା ଲାଗିଛି।
ମୋବାଇଲ
ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ତା ଚାରିପଟ ଭିଉ। ମନ୍ଦିରର ଫ୍ରଣ୍ଟ ଏଇଟା। ଆଉ ଭିତରକୁ ମୋବାଇଲ, ହଁ ଉଠଉଛନ୍ତି, ସେଲ୍ଫି ଉଠଉଛନ୍ତି। ଆମେ ବି ଟିକେ ଯିବା। ହଁ, ଉଠଉଛନ୍ତି ଆ ଭିତରେ। ଆମେ କାହିଁ ଛାଡ଼ିବା? ପୁରା ଡିଟୋ ପୁରୀ, ସେକେଣ୍ଡ ପୁରୀ।
ଠାକୁରଙ୍କ ବସିବା ସେ ପାହାଚରେ
ଏଇଟା ହେଉଛି ଆମ ଦେଖିପାରୁଥିବେ କେତେ ପୁରୁଣା, ମାନେ ମନ୍ଦିର ଦେଖି ଆପଣ ଜାଣିପାରୁଥିବେ କେତେ ପୁରୁଣା, ପୁରା ପୁରୀ ସାଙ୍ଗରେ ସମାନ, ସେକେଣ୍ଡ ପୁରୀ ସେଥିପାଇଁ ଆକୁ ଆମେ କହିଛୁ।
ଜାଗାଟାକୁ ଦେଖିକି ଚାଲ।
ମନ୍ଦିର ପରିସର ବି ଦେଖିପାରୁଥିବେ। ଏଠି ରହିଲା ସିଂହଦ୍ୱାର। ଆଉ ଏପଟେ ଆସନ୍ତୁ। ମନ୍ଦିରରେ ତ ଠାକୁର ଆଜି ନାହାନ୍ତି, ଠାକୁର ଯାଇଛନ୍ତି ମାଉସୀ ମା ଘର, ଆଜି ଆସିବେ।
ଆରେ ଏ ସବୁ ରଖୁ।
କେମିତି ଲାଗୁଛି ବୁଲିକି?
ହଁ, ଭଲ ଲାଗୁଛି ଆଉ।
ଭଲ ଲାଗୁଛି? ଆଗରୁ କେବେ ଆସିଥିଲେ?
ନା।
ଆଗରୁ ମୁଁ ତ ଆସିନଥିଲି, ତମେ ଦିବ୍ୟ ଭାଇ ଆଗରୁ କେବେ ବୁଲିଥିଲେ ଭିତରେ? ଦେଖିକି ଭାଇ, ନହେଲେ ଚପଲ କିଏ ଚୋରି କରି ନେଇଯିବ। ଏଠି ବି ଆପଣ ଠାକୁର ଅଛନ୍ତି ସବୁ ପଟରେ। ଏଇଟା ହେଉଛି ମନ୍ଦିର।
ଏଟା କୋଉ ମନ୍ଦିର? ଏଟା କଣ ଏଇ ମନ୍ଦିର? ଏଇଟା ହେଲା ଜଗା ହାତରେ ମୁଭିର।
ଏଇଠି ଫିଲ୍ମ ସୁଟିଂ ହେଇଥିଲା ନା ଭାଇ?
ହଁ, ଏଇଟା କଲର।
ଦେଖୁନୁ ଧଳା ଅଛି।
କଲର୍ ସେତେବେଳେ ଫିଲ୍ମ ନା ଫିଲ୍ମ କଲାବେଳେ ବୋଧେ କଲର୍ ଦେଇ ଦେଇଥିଲି।
ନା, ଏଇ ଦେଖୁନୁ ଧଳା ଅଛି ବା।
ଓହୋ, ଉପର ଆଡ଼ୁ ଛାଡ଼ି ଯାଇଛି ନା।
ହଁ, ବର୍ଷା ହଉଛି।
ଆଉ ଏବେ ତ ଆପଣ ଭିତର ପରିସର ଦେଖିଦେଲେ, ଏବେ ଟିକେ ଯିବା ରଥ ଆଡ଼ୁ ବୁଲି ଆସିବା।
ଏଇଠି ହିଁ ଭିଡ଼ିଓ ସୁଟିଂ ହେଇଥିଲା।
ଏଇଠି ସୁଟିଂ ହେଇଥିଲା?
ହଁ ବା।
କେଉଁ ପାର୍ଟଟା ଦେଖି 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 ଦେଖି।
ନା, ଏଟା ନୁହଁ। ନା, ଏଇଟା।
ଏଠି ଦେଖ, ରହ ଦେଖା, ମୁଁ କହିଦେଉଛି କେଉଁଟା।
ନା, ଏଟା ନୁହଁ ଯେ।
ହଁ ଦେଖ, ରହ, ଏ ଦେଖେ ଦେଖେ ଦେଖ ଦେଖିଆ।
ହଁ, ଏଇଟା। ଏଇଟା ତ। ହଁ, ଏଇଠି ତ ସାଇଡ଼ରୁ ଆସୁଛି ଭିଡ଼ିଓ।
ଏଇଠି ଦେଖ, ଅନୁଭବ ଠିଆ ହେଇଥିଲା। ପଛରେ ମନ୍ଦିର, ଆଗରେ ମନ୍ଦିର। ଏ ଦେଖନ୍ତୁ, ପଛରେ ମନ୍ଦିର, ଆଗରେ ମନ୍ଦିର। ଏଇ ପାର୍ଟରେ ହେଇଥିଲା ଆମ ଜଗା ହାତରେ ପକା ସୁଟିଂ।
ଏଇଠି ହିଁ ଭିଡ଼ିଓଟା ହେଇଛି।
ଭିଡ଼ିଓଟି ଏଇଠି ହେଇଛି। ଇଲେକ୍ଟ୍ରିକ୍ ଖୁଣ୍ଟ ବି ବୋଧେ ଥିଲା ନା କି?
ହଁ, ଇଲେକ୍ଟ୍ରିକ୍ ଖୁଣ୍ଟ ପାଇଁ।
ହେଇ ଭାଇ, ଦେଖନ୍ତୁ ଭାଇ, ଦେଖା ଆଉ ଟିକେ ଦେଖା।
ଇଲେକ୍ଟ୍ରିକ୍ ଖୁଣ୍ଟ ବି ଅଛି ସୁଧା। ରହ ରହ, ପଛରୁ ଆସିବ ଭିଡ଼ିଓ।
ଏଇ ଦେଖନ୍ତୁ ଭାଇ, ଏଇ ଚାରିଟା ଖୁଣ୍ଟ ଆଉ ମନ୍ଦିର। ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖନ୍ତୁ। ସେତେବେଳେ ପୁରା କଲର୍ ଫଲର୍ ଦେଇକି ଭାଇ କ'ଣ କରିଥିଲେ ମନ୍ଦିର, ମାନେ ଏଇ କାମ ପଡ଼ିଲେ ଏଇଆ କରନ୍ତି। ବହୁତ ପୁରାତନ ମନ୍ଦିର ଭାଇ, ବହୁତ ପୁରା। ଏଇଠି ତ ଫିଲ୍ମ ସୁଟିଂ ହେଇଥିଲା ଜଗା ହାତରେ ପଘା। ଆପଣ ଦେଖିପାରିଲେ, ଏଇ ଲୋକେସନରେ ସୁଟିଂ ହେଇଥିଲା ଫିଲ୍ମଟା। ଆଉ ଚାଲନ୍ତୁ ଏବେ ଯିବା ରଥ ଆଡ଼େ ଟିକେ ବୁଲି ଆସିବା। ଆଉ ଏବେ ମନ୍ଦିର ପରିସର ଆମେ ବୁଲି ଆସିଲେ, ଏବେ ଯିବା ମାଉସୀ ମା ମନ୍ଦିର ଆଡ଼େ, ଯେଉଁଠି ରଥ ଅଛି।
ନା, ଏଇଟା କ'ଣ ସତରେ 22ଟା ପାହାଚ? ମୁଁ ତ ଗଣିନି।
22ଟା ପାହାଚ ଗଣିନି, ମୁଁ ବି ଗଣିନି, କିନ୍ତୁ 22 ପାହାଚ। କିନ୍ତୁ ଲୋକ କେହି ମାନୁନାହାନ୍ତି, ଚପଲ କିଛି ତଳେ ଦେଉଛନ୍ତି, କିଛି ଉପରେ ଅଛି।
ହଁ, 22 ପାହାଚ। 23 ପାହାଚ।
ନାଇଁ, 22 ପାହାଚ ହେଇଥିବ। ଏବେ ଚାଲିଲୁ ମାଉସୀ ମା ମନ୍ଦିର ଆଡ଼କୁ। ଖୋଜୁଛୁ ମାଉସୀ ମା ମନ୍ଦିର କୋଉଠି। ଏଇଠି ରଥ ଥୁଆ ହେଇଛି, ଭାବୁଛୁ ଏଇଠି କୋଉଠି ହେଇଥିବ। ଆମେ ଆସିନଥିଲୁ ଆଗରୁ କେବେ।
ଦୋଳି ଫୋଳି ବି ପଡ଼ିଛି। ତୀର ଟିକେ ମାରିଦବା।
ମେଳା ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ହେଲା ଯୋଉ ବାଉଣ୍ଡ୍ରି, ଆପଣ ଦେଖୁଛନ୍ତି ବାଉଣ୍ଡ୍ରି,
ଏଇଟା ମତେ କାହିଁ ଲାଗୁଛି ରାଜା ବୟସରେ ଜଗନ୍ନାଥ।
ରାଜାଙ୍କର ଯୋଉ ଉଆସ ସେଇଟା। ଆଉ ଏଠି ରଥ,
ମତେ କାହିଁ ଲାଗୁଛି ଏଇଠି ହିଁ। ଓ ନୋ, ଇଏ ତ ଆହୁରି ଡେଞ୍ଜର ଜାଗା ଭାଇ। ଗଛ ପତ୍ର ହେଇକି ଭାଇ ଆଉ ହବ।
ଏଇଠିକି ଆସୁଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଏଇଠୁ ଆଜି ଯିବେ। ଆଉ ଏଇଟା ହେଉଛି ମଧୁପୁର ଗଡ଼ ରାଜାଙ୍କର ରାଜ ଉଆସ। କେତେ ପୁରୁଣା ଦେଖିପାରୁଥିବେ, ପୁରୁଣା ହେଇକି ବି ଏପର୍ଯ୍ୟନ୍ତ ଅଛି।
ଆରେ, ଏଠି ବି ହେଇଥିଲା ନା, ଏଠି ବି ଶୋ ହେଇଥିଲା ଜଗା ହାତରେ ଜଗା।
ସୁଟିଂ ହେଇଥିଲା ନା?
ତାର ଗୋଟେ
ଏଇଟା ହେଉଛି କି ମନ୍ଦିର? ଏଇଟା ଆଉ ଗୋଟେ ମନ୍ଦିର ନା? ସେପଟ ଦେଖିକି ଆସିବା ତା ଆଗ ପଟୁ।
ଆହୁରି ଖତରନାକ ଡେଞ୍ଜରିୟସ୍ ହେଇଛି ମତେ ଲାଗୁଛି।
ମନ୍ଦିରଟା ବହୁତ ପୁରୁଣା। ଦେଖନ୍ତୁ, ମନ୍ଦିରରେ ଗଛ ବି ଉଠି ଯାଇଛି। ଆଉ ସେପଟରେ ବି ରହିଛି କିଛି ଜାଗା।
ଏ ଉପରେ ଚଢି
ଆଉ ଏଇପଟେ ତାର ଗୋଟେ ଗେଟ୍ ରହିଛି ବି।
ବହୁତ ପାଖ ହେଇଯାଉଛି ରଥ ନା।
ଆଉ ଠାକୁର ଏବେ ଅଛନ୍ତି ନୂଆ ଘରଟା ନୂଆ ହେଇଛି ବୋଧେ ନା ରଙ୍ଗ ଦିଆହେଇଛି? ଏଇଟା ବି ସେ ପୁରୁଣା ଘର।
ମତେ କାହିଁ ଲାଗୁଛି ପୁରୁଣା ଉପର।
ଉପର ପୁରୁଣା ଘର, ହଁ ପୁରୁଣା ଘର। ଆଉ ବାହାରେ ଥୁଆ ହେଇଛି ରଥ, ରଥ ପାଖକୁ ବି ଯିବା।
ଉପର ଟିକେ ଯିବା।
ଏବେ ଉପର ଆଡ଼େ ଯିବା। ଉପର ଆଡ଼େ କୋଉ ବାଟ? ଆଉ ଦେଖନ୍ତୁ, ପୁରା ରାସ୍ତା ପୁରା ହେଇଛି।
ମରିବା ନଥିଲେ
ଓ ଭାଇ ସାହେବ, ପୁରୁଣା ଜାଗା ପୁରା ଏଇଟା ଦେଖିପାରୁଥିବେ ଆପଣ। ପୁରା ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର।
ହାତୀ, ଭାଲୁ ଭାଲୁ।
ଏ ହାତୀ ନା କ'ଣଟେ ନା ବି?
ହଁ ବା, ଦେଖୁନ ତା ପାଟିଟା ଦେଖ।
ହଁ, ବୋଧେ ଭାଲୁ। ଏଇଟା ରାତିରେ ଲୋକଙ୍କୁ ଡରାଇବା ପାଇଁ ରଖାହେଇଛି ବୋଧେ।
ଏଇଟା ହାତୀ।
ଆଉ ବହୁତ ପୁରୁଣା ମନ୍ଦିର ଦେଖିପାରୁଥିବେ। ଏଇଟା କ'ଣଟା କହିଲୁ?
ଏଇଟା ବୋଧେ ରାଜାଙ୍କ।
ରାଜାଙ୍କ ବାସ ଏଇଟା ଏଇଟା ଗୋଟେ ମନ୍ଦିରଟେ ବେ। ଆଉ ଭାଇ, ପୁରା ରାଜବାସ ହେଇଛି, ମାନେ କେମିତି ବିଲ୍ଡିଂ ଭିତରେ କ'ଣ ଥିବ ନା କିନ୍ତୁ ତ ଖୁମ୍ପିବ।
ଲାଗୁଛି ଭିତରେ ଥିବ ଇଏ ନାଗିନ। ବହୁତ ପୁରୁଣା ଜଣାପଡୁଛି।
ଏଠି ବି ସବୁଠି ତାଙ୍କର ହେଇଛନ୍ତି ଏଇ ଯୋଉ ମୂର୍ତ୍ତି ନା।
ଏତେ ପୁରୁଣା ମୁଁ ଭାବୁଛି।
ଏଇଟା କ'ଣଟେ
ରାଜାଙ୍କ ପୁରୁଣା ବସ୍।
ନା? ଏଇଟା ପୋଲିସ ବା ଆଇଛନ୍ତି ପ୍ରୋଟେକ୍ସନ୍ ପାଇଁ।
ସତ ନା?
ଓ ଭାଇ, ଝଗଡ଼ା, I don't like this ଝଗଡ଼ା।
ବାଡେଇମି ଏଇଠି। ଏତିକି ଏଠି ଝଗଡ଼ା କଲେ ଆମର କେହି ବଞ୍ଚ।
ଯିବା ଏବେ ଟିକେ ରଥ ଆଡ଼େ ବୁଲିବା, ଗାଡ଼ି ଭିତରେ ଥାଉ ନା କ'ଣ କହୁଛ
ହଁ, ଗାଡ଼ି ଭିତରେ ସେଠି ରହିଲେ ମତେ କାଇଁ ଲାଗୁଛି।
ମାଲିକ? ଆକାଶର ଭିଉ ପୁରା ଅଗଲା ପ୍ରକାର। ଟିକେ ଟିକେ ବର୍ଷା ହେଉଛି। ଆଉ ରଥରେ ତ ବେଲୁନ ଲାଗିଗଲାଣି ନା?
ରଥରେ ଚଢ଼ିବାକୁ ଆଲାଉ କରିବେ, ମୁଁ ଭାବୁଛି କରିବେ।
ରଥରେ ଚଢ଼ିବାକୁ ଆଲାଉ କରିବେନି। ଏଠି ରଥକୁ ଆଗରୁ ଚାଲ ଟିକେ ଦେଖିଦେବା।
ହୁଁ, ଚାଲ।
ହଁ, ହାଇଟ୍ ଅଛି, ବହୁତ ହାଇଟ୍ ଅଛି ରଥ। ଏଇ ବସଟା ବିଭୁନା କହୁଥିଲା ରାଜାଙ୍କ ପୁରୁଣା ବସ୍, ତା ଭିତରେ ଅଛନ୍ତି ମାମୁଁ। ଆଉ ରଥ ଦେଖିପାରୁଥିବେ କେମିତି ସଜାସଜି ଚାଲିଛି କାମ।
ବର୍ଷା ପୁରା ଝିପ୍ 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 ହେଇକି ପକେଇଲାଣି। ଓଦା ହେଇକି ଆଜି ଟାଣିବା। ଆଉ ଟିକେ ରଥ ଟାଣି ଆସନ୍ତି, ରଥ ଟାଣିବାନି ପୁଣି ନା କହିବୁ ନା।
ଆଜ୍ଞା।
ଗାଧେଇଛୁ ନା ଆଜି?
ହଁ।
ହଁ, ଡାଉଟ୍ ନେଉଛି କାହିଁ? ତୁ ଜନୁ ଗାଧେଇଛୁ? ହଁ, ସନୁ ଗାଧେଇଛି ନା, କାହିଁ ଲାଗୁନି ମେଘ ପାଗ। ବିଭିନ୍ନ ଗାଧେଇନି। I don't like this.
ଗାଧେଇଛି।
ଆପଣ ଏଠି ଯେତେ ଦୋଳି ପଡ଼ିଛି, ଆପଣ ଜାଣିପାରୁଥିବେ ଏଠି କେତେ ଲୋକ ହୁଅନ୍ତି। ଲୋକ କିଏ ଆସିନାହାନ୍ତି, ଆମେ ଟିକେ ଆଗୁଆ ପଳେଇ ଆସିଥିଲୁ ମନ୍ଦିର ଫନ୍ଦିର ବୁଲିବାକୁ। ମାନେ ଦୋଳିରୁ ଆପଣ ଜାଣିପାରୁଥିବେ ଏଠି କେତେ ଲୋକ ଆସନ୍ତି।
ମଥୁରା କେକ୍।
ମଥୁରା ଖାଇବୁ?
ହୁଁ।
ଏଇ ଲାଇକ୍ this.
ଏଇ ଦୋଳିଟା
ଆଉ ବିଭୁନା କହୁଛନ୍ତି ଦୋଳି ଖେଳିବେ। କେଉଁ ଦୋଳିଟା କହିଲ? ଏଇ ଦୋଳିଟା ଖେଳିବେ, ଏଇ ଦୋଳିଟା ତାକୁ ପୁରେଇବେନି। କେତେ ବୟସ ହେଲାଣି, ସେଇ ଦୋଳିଟା ଖେଳିବ ବୋଲି କହୁଛି। ଧନ୍ୟ, ତମେ କେଉଁ ଦୋଳିଟା ଖେଳିବ?
ମୁଁ ରାମଦୋଳି ପଡିନାହିଁ, ଯାଉଛି ଉପରକୁ
ଏଇ ଉପରୁ ପଳା, ଉପରୁ ଖାଲି
ଆସ ଯିବା ଉପରକୁ, ଆସ
ଚାଲୁନା ଯିବା।
ଡେଇଁବୁ ନା ଏବେ
ମଟର ଟ୍ୟାଙ୍କ ଉପରକୁ ଯିବା।
ଚାଲ ଚାଲ ଯିବା।
ପାଟି କରିବେ।
କାହିଁ କିଏ ପାଟି କରିବ?
ଏ ନା, ଆସ ଯିବା।
ହବିବି ଆମେ ଚାଲିନୁ ଏବେ ଦିବ୍ୟ ଭାଇଙ୍କୁ ଏବେ ଏମର୍ଜେନ୍ସି ଆମେ ଚାଲିନୁ ଖୋଜି ଖୋଜି ଜାଗା କେଉଁଠି
ନା, କୋଉଠିକି ଯାଉଛୁ?
ଏଇଟା ଏଇଟା ଏଇଟା
କରିମୁ ସୁସୁ। ଦୋକାନ ବଜାର ପୁରା ରଗଡ଼ ହେଇଛି, ଆଉ ମଜାମସ୍ତି ପୁରା ଆଜି ଉଡ଼ିବ। ଦିବ୍ୟ ଭାଇ, କ'ଣ ଖାଇବ ତମେ? ମଥୁରା କେକ୍। ତମେ କ'ଣ ଖାଇବ?
Chocolate.
Chocolate. I don't like this.
ସେ ଯାହା ହଉ, ଚକୋଲେଟ୍ କକଲେଟ୍।
ଅବଲାଇଜ ତ ବାନା, ଖାଇବାରେ ବ୍ୟସ୍ତ ଛୁଆଟା।
ଖାଇବ ନା?
ପ୍ଲେଟ୍ ଟିକେ ଚାଖଣ ପକେଇଦେବା ଏଇକ୍ଷଣା।
କିଏ ଖାଇବେନି?
ଅବଲାଇଜ ତ ବାନା, ଖାଇବାରେ ସମସ୍ତେ ବ୍ୟସ୍ତ। ରଥ ଟଣା ଏପର୍ଯ୍ୟନ୍ତ ହେଇନି, ଗରମ ଗରମ ପୁରା।
ଗରମ ନା।
ଆମେ ଟିକେ ଖାଇଦେଉଛୁ, ଖାଇଦେଇ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ଲୋକ, ଡିଜେ ବାଜୁଛି, ଧୀରେ ଧୀରେ ଲୋକ ବଢ଼ିଲେଣି।
ଫୁଲ କଣ ପାଇଁ ହେଇଛନ୍ତି? ମିଡିଆ ବାଲା ଆସିବେ କିରେ?
ନା ଏଇଟା ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ବା ମଧୁପୁର ଗଡ଼ର।
ହେଟା ବା ହେପଟଟା
ନା, ଏଇଟା ଶିଶୁ ମନ୍ଦିର।
ଏଇଟା ଓ ଭାଇ
ହଁ, ଏଇଟା ଶିଶୁ ମନ୍ଦିର। ହଁ, ଏଇପଟେ ସବୁ ମେଳା, ଆମେ ସେଠି ଖାଉଥିଲୁ ଏବେ।
ମାଗିବାକୁ ପଡିବ।
ଦେଖନ୍ତୁ ଭିଡ଼ିଓ ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ। ଏଇଟା ଦେଖିପାରୁଥିବେ ପଛପଟେ ରଥ, ଆଉ ଏପଟେ ଆମେ ବସୁ, ଆମେ ତିନି ଜଣ। ଦିବ୍ୟ ଭାଇ, ଏପଟେ ଟିକେ ଅନେଇବେ କି? I don't like this.
ଆଉ ଗୋଟେ ବାଣ
ଡିଆସିଲି ମରା ହେଇଗଲା, ବାଣ ଏବେ ଫୁଟେଗା,
ପବନ
ବାଣ ଫୁଟେଗା ଜୋରସେ। ଓ, ବାଣ ଫୁଟିଗଲା ଏବେ। ଓ, ଉପରେ କେତେ ବାଟରେ ଏବେ ଡୋଡା ହେଇକି ଫୁଟୁଛି।
ଭାଇ, ପଟା ଫଟା ନେଇକି ସେ ନେଇକି ସିଏ ଯଦି କହିବ ଉଠିଯା ମାନେ ଉଠିଯିବ।
ନା, ପୁରା ସବୁ ପଟାପଟି ସବୁ ତା ପାଖରେ ନା?
ହଁ, ତା କତିରେ ନା ସବୁ
ପୁରା ଗାଁଟା ସାରା ପୁରା ଏଇ ଜାଗା ଯେତିକ ସବୁ ବିଲ ବାଡ଼ି ଯେତିକ ଯାହା ହେଉଛି।
ହଁ, ସ୍କୁଲ ଫିସ୍କୁଲ ହେଇଛି ସବୁ ସେତର।
ସେ ବାହାରକୁ ବାହାରନ୍ତି ନା ଏଇ ରଥ ଟଣାରେ?
ହୁଁ, ଆସିବେ
ସେ ଏକା ରହୁଛନ୍ତି ନା ଆଉ କିଏ ରହୁଛନ୍ତି?
ସେ ଏକା ନା।
ଏକା ରହୁଛନ୍ତି ନା?
ସିଏ ଆସିଲେ ଗଲେ ଠାକୁର ବାହାରିବେ ନା।
ହଁ, ସିଏ ଆସିବେ ନା, ସିଏ ଆସିକି ଯେଉଁ ଇଏ କରନ୍ତି, ଯେଉଁ
ହଁ, ପକେଇଲେ ଫୁଲ।
ଠାକୁର ଆସିବେ ନା, ତାଙ୍କୁ ବି ଟିକେ ଏଥର ଦେଖିଦେବା।
ତଥାପି ଭିତରେ ବୁଲିବାକୁ
ଯାଉନା ଏଇଠି ଅଛି।
ସେମାନେ ଅଛନ୍ତି, ତାଙ୍କ ପରିବାର ପୁରା ଅଛନ୍ତି ବୋଧେ।
ନା, ତାଙ୍କ ପରିବାର ନା, ଖାଲି ସେ ଏକୁଟିଆ ଅଛି।
ଏକା
ଓହୋ, ସେ ଘରଟା ତାହେଲେ ସେଇମାନେ ଅଛନ୍ତି ନା କି?
ଘୋଡ଼ା ଧରିବ ନା, ଏ ବୁଲେଇ ଦେବେ ଏକାଥରେ।
ରାଣୀ ଖଣ୍ଡା ଧରିକି ବୁଲେଇଦେବା। ଆଉ ଦେଖିପାରୁଥିବେ ଲୋକ ଧୀରେ ଧୀରେ ଆସିଲେଣି। ଆମେ ତ ବହୁତ ଜଲ୍ଦି ପଳେଇ ଆସିଥିଲୁ, ଯେତେବେଳେ କେହି ଆସିନଥିଲେ, ଏବେ ଲୋକ ଆସିଲେଣି। ଆଉ ଏଠି ରାଣୀ ଅଛନ୍ତି ବୋଲି ଆମେ ଏବେ ଶୁଣିବାକୁ ପାଇଲୁ, ଆମେ ତ ଜାଣିନଥିଲୁ, ଏଠି କେବେ ଆସି ବି ନଥିଲୁ। ଆଉ ରାଣୀ ଆସିବେ, ତାପରେ ଫୁଲ କ'ଣ ପକେଇବେ ବୋଲି କହିଲେ ସେ ଭାଇ ଜଣେ, ଆଉ ତାପରେ ଯାଇକି ଠାକୁର ବାହାରିବେ।
ବାଜିଲାଣି।
ଆଉ ଘଣ୍ଟ ବି ବାଜିଲାଣି, ରଥ ବି ରେଡ଼ି ହେଇଗଲାଣି, ଟାଇମ୍ ବି ହେଇଗଲାଣି, ଆଉ ଠାକୁର ବାହାରିବେ। ଆଉ ମୁଁ ଲାଗୁଛି ଏଠୁ ରାଣୀକି ଦେଖୁଛନ୍ତି। ଯିବା ଉପରକୁ ଦେଖିବା ସେଠି କ'ଣ ଦେଖୁଛନ୍ତି, ଆମେ ଟିକେ ଦେଖିବା।
ବିଜେପି କଥା ପଡିଛି।
ଭିତରେ ତାଙ୍କର ଅଛନ୍ତି ନା?
ଆଣିଥିବେ ଭିତରେ ଭାଇ
ହୁଁ।
ଏତିକ ଜାଗା ମାନେ ଟୋଟାଲ ବାହାଡ଼ା ସବୁ କେତେ ଟଙ୍କା ଲାଗିବ ତ ଭାବେ।
ରାଜାରାଣୀଙ୍କ କାଳରୁ କାଠ ଝରକା।
ବସ ଏଠି ବସୁନୁ।
ଗଳି ପଡ଼ିବ ଏବେ।
ବସିବନି, ଆଲାଉ ନଥିବ।
ଏଇଟା ହେଉଛି ତାର ପୁରାତନ ଗେଟ୍। ରାଜଉଆସକୁ ଏଇଠି ଦେଖିପାରୁଛୁ, ପୁରା ଫୁଲ୍ ଦେଖାଯାଉଛି ରାଜଉଆସ। ଆଉ ଲୋକ ତ ଏବେ ଆସିଗଲେଣି, ରଥ ଟଣା ଟାଇମ୍ ହେଇଗଲାଣି ପ୍ରାୟ ପାଖାପାଖି। ଭାଇ, ଦେହ କ'ଣ ହେଇଗଲାଣି, ଆସିକି ସେତେବେଳେ ବୁଲୁଛୁ, ଜଲ୍ଦି ପଳେଇ ଆସିଥିଲୁ, ଆଜି ଶୋଇଛୁ ଆସିକି। ଦେଖନ୍ତୁ, ମୁଣ୍ଡ ବିନ୍ଧୁଛି ବହୁତ ଜୋରରେ। ଯାହା ହେଇଯାଉ, ଆଜି ରଥ ଟାଣିକି ଟିକେ ଯିବା। ଏଇ ପୁଣି ବାଣ ଲାଗିଗଲା। ଦେଖିବାକୁ ଆମେ ସବୁବେଳେ ରେଡ଼ି, ବାଣ ଦେଖିବାକୁ ଆମେ ସବୁବେଳେ ରେଡ଼ି। ଓ ବାଣ ଲଗେଇ ଦୌଡ଼ିଛନ୍ତି। ଓ ହେଇ ବାଣ ଫୁଟିଲା, ବାଣ ଉପରକୁ ପଳେଇଛି, ବାଣ ସଭା ଉପରେ। ଓ ଭାଇ, ବାଣ ଫୁଟିଛି ଦୁଇଟା। ଦେଖନ୍ତୁ କୋଉଭଳିଆ ଧୂଆଁ ବାହାରୁଛି ଏଠୁ, ବମ୍ ବ୍ଲାଷ୍ଟ ହେଇଯାଇଛି।
ଆହୁରି ଗୋଟେ ବି ଆସିଲା, ଆଉ ଡବଲ।
ରକେଟ ଲଞ୍ଚର ଭଳିଆ,
କ'ଣ ବିଭୁନା, ଟିକେ କୁହନ୍ତୁ।
ରକେଟ ଲଞ୍ଚର ଭଳିଆ ପୁରା ବାଣ
ରକେଟ ଲଞ୍ଚର। ଆଉ ଦେଖନ୍ତୁ କି ଧୂଆଁ, ଆହୁରି ବୋଧେ ଫୁଟିବ। ହଁ, ଆହୁରି ଫୁଟିଲା। ହେଇ ବାଣ ଫୁଟୁଛି। ଏବେ ଦେହ ପୁରା ଠିକ୍ଠାକ୍ ଲାଗିଲାଣି ଆଉ ମେଘ ଆସିଲାଣି। I like it.
ଆଉ ଚାଲ ଦେଖିଦେଇ ଆସିବା ଟିକେ ରାଣୀଙ୍କୁ। ଏଇ ଗୋଟେ ବାଣ।
ଆଉ ଭିତରେ ପୁରା ଘଣ୍ଟ ଘଡ଼ଘଡ଼ି, ପୁରା ବାଜାମସ୍ତି ପୁରା ଉଡୁଛି। ଆଉ ରାଣୀ ବାହାରକୁ ଅଛି, ରାଣୀକୁ ବି ଟିକେ ଦେଖିବା ଆଜି ରାଣୀକୁ। ବର୍ଷା ଏଥି ମଧ୍ୟରେ ହେଇଗଲା। ମନସ୍କାମନା ପୂର୍ଣ୍ଣ। ଦିବ୍ୟ ଭାଇ, ମନସ୍କାମନା ପୂର୍ଣ୍ଣ ତ? ବିଭିନ୍ନ ମନସ୍କାମନା ପୂର୍ଣ୍ଣ ତ? ଆସ୍ କି ହଁ ତମର କି ବର୍ଷା ଭାଇ, ବର୍ଷା ଏଥି ମଧ୍ୟରେ ହେଇଗଲା।
ଲେଗ ପିସ୍ ଦୁର୍ଦ୍ଦାନ୍ତ, ଲେଗ ପିସ୍ ଦୁର୍ଦ୍ଦାନ୍ତ।
ଲେଗ ପିସ୍ ମାନେ ଆସିଛନ୍ତି ସବୁ।
ଆଉ ବର୍ଷାଟା ତ ଆମେ ଖୋଜୁଥିଲୁ। ଆଉ କ'ଣ ହେଇଛି ଦିବ୍ୟ ଭାଇ, ବର୍ଷା ହଉଛି ତ ମନସ୍କାମନା ପୂର୍ଣ୍ଣ ହେଇଗଲା। ବର୍ଷା ଏବେ କମିଯାଇଛି, ଟିକେ ଆଇସ୍କ୍ରିମ୍ ଖାଇଦେବା।
ପ୍ରଭୁ ପସ୍ତେଇବ।
ଆଉ ଟିକେ କହିଦିଅ,
ପ୍ରଭୁ ତୋ ପାଇଁ।
ତୁ ଟିକେ କହିଦେ।
ହଉ ଭାଇ, ହାଇ ଭାଇ। ହଁ, ମାଣ୍ଡୁ ବୋଲକରା, ସେ ମାଣ୍ଡୁ ବୋଲକରା।
ନା ନା, ମାଣ୍ଡୁ ପାଗଳ। I don't like this Mandu. ଏ ଲୋକ ବି ଦେଖିପାରୁଥିବେ ଆଳତି।
ବାଟ ନାଲି ହେଇଯାଇଛି ଏଠି ଦେଖ।
ଏବେ ଠାକୁର ବାହାରିବା ଟାଇମ୍ ହେଇଗଲାଣି। କେତେ ଲୋକ ବି ଦେଖିପାରୁଥିବେ ଆପଣ। ଏଇପଟେ ହେଉଛି ରାଜାଙ୍କ ମହଲକୁ ବାଟ। ସବୁ ଏବେ ତ ବନ୍ଦ ଅଛି ବାଟ।
ରାଜାଙ୍କ
ଏଇଟା ରାଜାଙ୍କ ଗାଡ଼ି ଜିପ୍ କି ଭାଇ?
ରାଜାଙ୍କ
ରାଜାଙ୍କ ଜିପ୍ ଏଇଟା, ରାଣୀଙ୍କର।
ରାଜାଙ୍କ କୁକୁର।
ରାଜା ତ ନାହାନ୍ତି, ରାଣୀଙ୍କ କୁକୁର ଦେଖନ୍ତୁ ଗାଡ଼ିରେ ଏପର୍ଯ୍ୟନ୍ତ ବନ୍ଧା ହେଇଛି ବି। ସେଠି ବି ଗୋଟେ ଅଛି, ଦେଖିପାରୁଥିବେ।
ରାଜାଙ୍କ ଡଗି ଭାଇ, ଜିପ୍ ଦେଖିବାର ମାନେ ଜାଣିପାରୁଥିବେ ଏଇଟା କେତେ ବର୍ଷ ପୁରୁଣା।
ଭାଇ, କେତେ ବର୍ଷର ଗାଡ଼ି, ପୁରୁଣା ଗାଡ଼ି ଏଇଟା ଆପଣ ଜାଣିପାରୁଥିବେ। ଏଇଟା ହେଉଛି ଗୋଟେ ଆଗରେ ଗୋଟେ ଗାର୍ଡେନ ଏଇଟା ତାଙ୍କର। ଏଇଟା ହେଉଛି ଉଆସଟା, ଦେଖିପାରୁଥିବେ ରାଜାଙ୍କର।
ବାଲକୁନି।
ଏଇଟା ବାଲକୁନି, ସରି ସରି, ଏଇଟା ବାଲକୁନି, ମଡର୍ନ ବାଲକୁନି। ସବୁ ଡିଜାଇନ ହେଇଛି, ଆପଣ ଦେଖିପାରୁଥିବେ।
ଓବ୍ଲାଇଜ ଦ ବାନା।
କୁକୁର ବି ଭୁକୁଛି।
ଯିବା ତା କତିକି।
ଆଉ ଏଇଠି ପାଣି ରୁହେ, ପାଣି ଏବେ ରହିନି।
ସୁଇମିଂ ପୁଲ
ଏଇଟା ଚାଲୁନି ନା ଆଉ। ଏଇଟା ସୁଇମିଂ ପୁଲ୍, ଛୋଟ ସୁଇମିଂ ପୁଲ୍ ରାଜା ରାଣୀ ବେଳର।
ଯିବା ସେ କୁକୁର।
ଆରେ ଭାଇ, କାମୁଡ଼ି ଦବ ଯଦି ଛିଡ଼ିବ ନା, ତାହେଲେ ତତେ ଛାଡ଼ିବନି ଯେମିତି ଅନେଇଛି। ଛୁଆଟା ମୁହଁ ଶୁଖିଗଲାଣି। ଏତେ ଲୋକ ଆସିବେ ବୋଲି ଆମେ ବି ଭାବିନଥିଲୁ। ଆମେ ଆସିଲା ବେଳେ ପୁରା ଫାଙ୍କା ଥିଲା, ଆପଣ ଦେଖୁଥିବେ। ଏଗୁଡ଼ା କେତେ ଲୋକ ଭାଇରେ।
ଓବ୍ଲାଇଜ ଦ ବାନା।
Oblige the ବାନା, I don't like this.
ଗେଟ୍ ପଟରୁ ଖାଲି ଏଣ୍ଟ୍ରି ଚାଲିଛି, ଇନପୁଟ ଚାଲିଛି।
ଭାଇ, ଏଇଭଳିଆ ପଙ୍ଖା କଣ ବୁଲାନ୍ତି ମନ୍ଦିରରେ?
ଏଇ ଠାକୁର ଆଇଲେ ରେ, ଚାଲ ଯିବା ଦେଖିଦେଇ ଆସିବା। ଠାକୁର ଏବେ ବାହାରକୁ ବାହାରିଲେଣି, ଠାକୁର ଆସୁଛନ୍ତି, ଆପଣ ଦେଖି ବି ପାରୁଥିବେ। ଏତେ ଜାମ୍ ଏଠି। ଏବେ ବଳଭଦ୍ର ଆସୁଛନ୍ତି, ଏତେ ଜାମ୍ କୁହନି। ଏଠି ଲୋକ ଦେଖିପାରୁଥିବେ ଆପଣ। ଏଇଠି ରାଣୀ ଠିଆ ହେଇଛନ୍ତି, ଯାଇକି ଗଡମଧୁପୁରର ରାଣୀ। ଏବେ ଆସୁଛନ୍ତି ଠାକୁର, ଦେଖିପାରୁଥିବେ କେତେ ଲୋକ ଏଠି, କେତେ ଜାମ୍ ପୁରା।
ନା କିଛି।
ଏବେ ପ୍ରଭୁ ଆସୁଛନ୍ତି। ଜୟ। ଏବେ ପ୍ରଭୁ ଆସୁଛନ୍ତି। ପ୍ରଥମେ ପ୍ରଭୁ ବଳଭଦ୍ର ରଥକୁ ବିଜେ କରୁଛନ୍ତି। ୟା ପଛରେ ମା ସୁଭଦ୍ରା ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେତେ ଲୋକ ଏଠି। ଆଉ ତା ଆଗରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ଯୋଉ ରେଟ୍ ଏଠି ଲୋକ, ଭାବୁଛି ଆଜି ରଥ ଟାଣି ହବ କି ନାହିଁ। ଆସିଲା ବେଳେ ପୁରା ଫାଙ୍କା ଆପଣ ଦେଖୁଥିବେ, କିନ୍ତୁ ଏବେ ଯେତେ ଲୋକ ଆପଣ ଦେଖିପାରୁଥିବେ। ଲୋକ ଦେଖିକି ଆମ ବିଭୁନା ପୁରା ଛାନିଆ ହେଇଗଲାଣି। ଭାବୁଥିଲେ ଲୋକ ଯେତେବେଳେ ଆମେ ଆସିଥିଲେ ଲୋକ ପୁରା ନଥିଲେ, ଆଉ ଏବେ ଲୋକ ପୁରା ପ୍ରବଳ ଆସିଯାଉଛନ୍ତି। ଏତେ ଲୋକ ଆପଣ ଦେଖିପାରନ୍ତୁ, ଖାଲି ଲୋକ ଦେଖନ୍ତୁ କେତେ ଲୋକ ଏଠି। ଓ ଭାଇ, ଲୋକ ଦେଖିପାରୁଥିବେ ଆପଣ କେତେ ଲୋକ ଆଜି ଆସିଛନ୍ତି। ଇଏ ହେଉଛନ୍ତି ଗଡମଧୁପୁର ରାଣୀ। ଏବେ ଠାକୁର ଉପରେ, ରାଣୀ ବି ଉପରେ ଦେଖିପାରୁଥିବେ। ଆଉ ଲୋକ ଦେଖିପାରୁଥିବେ ଆପଣ। ଏବେ ଦୌଡ଼ି ଆସିବା ଆଉ ତାପରେ ଟାଣିବା ରଥ।
ଭାଇ ଖତରନାକ ମୋହିତ।
କି ଡାଇଲଗ ବାଜି ଶୁଣିଛ ନା ଭାଇ? ତମେ ଶୁଣିଛ ନା? ଶୁଣିଛୁ ନା? ହଁ ଭାଇ, ସେଇଥିରେ ରଥ ଅଧା ବାଟ ପଳେଇ ଆସୁଛି। ରଥ ଟଣା ଚାଲିଛି, ଆମ ସରିଲା, ସନ୍ଧ୍ୟା ହେଲାଣି ବହୁତ, ଆମେ ପୁଣି ଘରକୁ ଯିବୁ। ଆଉ ବହୁତ ବାଟ ଯିବାର ଅଛି ପୁଣି। ଆଉ ରଥ ଟଣା ଭାଇ ଯେଉଁ ମଜା, ଏମିତି ମଜା ଆଉ କେଉଁଠି ଆସିନଥିଲା। ଆଉ ଯେଉଁ ଢଗ ଅବସ୍ଥା ନାହିଁ ପୁରା ଭାଇ, ରାମ୍ପି ହେଇଯାଇଛି ଭାଇ ସେଇ ଯେଉଁ କାଦୁଅ ଆଉ ଗୋଡ଼ିରେ, କୁହ ନାହିଁ ଭାଇ ସେ କଥା। ଲୋକ ଦେଖିପାରୁଥିବେ, ଆମେ ଆଇଲା ବେଳେ କେତେ ଲୋକ ଥିଲେ ଆଉ ଏଇକ୍ଷୁଣା କେତେ ଲୋକ। ଅବସ୍ଥା ଭାଇ କ'ଣ ହେଇଛି ଦେଖିପାରୁଥିବ। ଏପଟେ ଗାଡ଼ି ଅଛି ବା, ଏଇକ୍ଷୁଣା ଆସିଲ ନା
ଜାମ୍ ଦେଖୁଛୁ ନା?
ଭାଇ, ଜାମ୍ ଦେଖିପାରୁଥିବ। ଆମେ ଆସିଲା ବେଳେ ବି ଏଇପଟେ ଯାଇଥିଲୁ, ଆଉ ଆପଣ ଦେଖିଥିଲେ ଗାଡ଼ି ପୁରା ଫାଙ୍କା ଥିଲା, ଗାଡ଼ି ପୁରା ରାସ୍ତା ବି ପୁରା ଫାଙ୍କା ଥିଲା। ଆଉ ଏଇକ୍ଷୁଣା କେତେ ଜାମ୍ ଦେଖିପାରୁଥିବେ। ଗୋଡ଼ ଧୋଇବ ଚାଲ ଆଗେ, ଗାଡ଼ି ପାଖକୁ ଚାଲ ଆଗେ। ଜାମ୍ ଦେଖିପାରୁଥିବେ ଆପଣ, ଲୋକ ଦେଖୁଥିବେ ଆପଣ। ଆଇଲା ବେଳେ ଦେଖିଥିଲେ ଲୋକ, ଏବେ ଦେଖନ୍ତୁ ଲୋକ। ଜାମ୍ କଥା ଭାଇ କୁହନି, ଡ୍ରେସ୍ର ଅବସ୍ଥା ଛାଡ଼, ଆଉ ଯେଉଁ ଲୋକ ଭାଇ କି ଢଗ ପକଉଥିଲେ। ଆଉ ରଥ ତ ଏଇ ଘରଟା ପାଖରେ ଥିଲା, ଆପଣ ଦେଖିବେ ଆମେ ଏଠି ବସିଥିଲୁ ବି ସମସ୍ତେ। ଆଉ ରଥ ଯାଇକି ଏବେ ହେଲାଣି କେଉଁ ପଟରେ ବି କୁହନ୍ତୁ, ଟିକେ ସାଇଡ଼୍ ଦେ, କେଉଁ ପଟେ ଦେଖାଉନି ନା। ରଥ ଥିଲା କେଉଁ, ଏଇନା ହେଲାଣି କେଉଁଠି, ଯାଇକି ପଛରେ ହେଲାଣି।
ହେଲାଣି ଏ ପଛରେ ନାଇଁ ବାହାରିଲେ।
ଆଉ ଏବେ ଯିବା ଗାଡ଼ି ପାଖକୁ, ଆଉ ଗାଡ଼ି ନେଇକି ଯିବା ଘରକୁ। ସନ୍ଧ୍ୟା ବି ହେଇଗଲାଣି, ବହୁତ ବାଟ ଯିବାର ବି ଅଛି। ଆଉ ଚପଲ ଫପଲ ପୁରା ସେଫ୍ରେ ଅଛି, ଗାଡ଼ି ବି ସେଫ୍ରେ ଅଛି। ଆଉ ଏବେ ଯିବା ଘରକୁ। ଆଉ କ'ଣ ଦେଖିବ, ସନ୍ଧ୍ୟା ତ ହେଇଗଲାଣି। ଏଇଟା ରାଣୀଙ୍କ ଘର, ମାନେ ଉଆସ ରାଜବାସ ଥିଲା, ଏବେ ବି ରାଣୀ ରହୁଛନ୍ତି।
କାକୁ ନା ଆସୁନ।
ଆଉ କେବେ ଆସିବୁ ଦେଖେଇବୁ। ଏଇଟା ଥିଲା ମାଉସୀ ମା ମନ୍ଦିର। ଆଉ ପୁରୁଣା ମନ୍ଦିର, ପାହାଡ଼ ଫାହାଡ଼ ତ ଭିତରକୁ ଯାଇ ହେଲାନି, ପୁରା ରାସ୍ତାଘାଟ ନାହିଁ କିଛି। ଆଉ କେବେ ଯିବୁ ଆମେ, ଆସିବୁ ଫାଙ୍କାରେ ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ ଜହ୍ନ ବି ଆସିଲାଣି, ପୁରା ରାତି ହେଇଗଲାଣି, ବହୁତ ବାଟ ଯିବାର ବି ଅଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯାଜପୁରିଆ ମନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଛେଚି ଦେବେ ପୁରା।
ଛେଞ୍ଚି ଦେବେ।
ଆଉ ରହୁଛୁ ଭାଇ, ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲୁ ଘରକୁ। ଆଉ।